ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। +2 ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜୁନିୟର ମେରିଟ୍ ସ୍କଲାରସିପ୍ 2025-26କୁ ନେଇ ଆସିଲା ଅଫିସିଆଲ ନୋଟିସ୍। ସମସ୍ତ +2 ପିଲାଙ୍କୁ ମିଳିବ ୬,୦୦୦ ଟଙ୍କା। କେମିତି ମିଳିବ ମାଗଣା ଟଙ୍କା, ତା ସହିତ ଜୁନିୟର ମେରିଟ୍ ସ୍କଲାରସିପ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆସିଲା ଜୁନିୟର ମେରିଟ୍ ସ୍କଲାରସିପ୍। ଏହି ଜୁନିୟର ମେରିଟ୍ ସ୍କଲାରସିପ୍ରେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ ୩,୦୦୦ ଟଙ୍କା। 2 ବର୍ଷରେ ଟୋଟାଲ ୬,୦୦୦ ଟଙ୍କା ମିଳିବ। ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତି କ'ଣ, ବହୁତ ପିଲାମାନଙ୍କର ଡାଉଟ୍ ଥିବ। ଆପଣମାନଙ୍କୁ ଜଣାଇ ଦେଉଛି, ଓଡ଼ିଶା ସରକାରଙ୍କ ତରଫରୁ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉଚ୍ଚଶିକ୍ଷା ପଢ଼ିପାରିବେ, ସେ ନେଇ ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତି ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯେଉଁଟାକୁ ଆମେ କହୁଛେ ଆମ ପାଠ ପଢ଼ିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା ଟଙ୍କା ମିଳୁଛି। ଯୋଗ୍ୟତା ଅନୁସାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ବିଭିନ୍ନ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ସ୍କଲାରସିପ୍ରେ କୌଣସି ପରୀକ୍ଷା ହେବ ନାହିଁ। ଆପଣ ଆପ୍ଲାଏ କରିଥିବା ଫର୍ମକୁ ଭେରିଫାଏ କରାଯିବ। ଭେରିଫାଏ ସକ୍ସେସ୍ ହେବା ପରେ ଆପଣଙ୍କୁ ଆପ୍ଲାଏର 4ରୁ 5 ମାସ ଭିତରେ ସ୍କଲାରସିପ୍ ଟଙ୍କା ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏଭଳି ସୁବର୍ଣ୍ଣ ସୁଯୋଗକୁ କୌଣସି ପିଲାମାନେ ବି ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି Directorate of Higher Secondary Education Odisha ତରଫରୁ ଆସିଛି। ତ କ'ଣ ପାଇଁ ଆସିଛି ନା online application for awarded of Junior Merit Scholarship 2025-26, ଅର୍ଥାତ ଏକାଡେମିକ୍ ସେସନ୍ 2025-26ରେ ପିଲାମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇବା ନିମନ୍ତେ ଏ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ଅଫିସିଆଲ ନୋଟିଫିକେସନରେ ଲେଖାଯାଇଛି କି ଏକାଡେମିକ୍ ସେସନ୍ 2025-26ରେ ପିଲାମାନେ ଯେକୌଣସି ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ +2 କଲେଜ, ସେ ସାମ୍ସ ଅଣ୍ଡରରେ ହେଉ କିମ୍ବା ନନ୍ ସାମ୍ସ ଅଣ୍ଡରରେ ହେଉ, ତା ସହିତ CBSE କିମ୍ବା ICSE ଆଫିଲିଏଟେଡ଼ ସ୍କୁଲ, ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟରେ ଯଦି ସେମାନେ +2 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ତ ସେମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ବୁଝା ପଇଲା? ପିଲାମାନେ କ'ଣ କରିବେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ର ଡିଟେଲ୍ସ ଗାଇଡ଼ଲାଇନ୍ ସହିତ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଜୁନିୟର ମେରିଟ୍ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, କାଟାଗୋରୀ ଅର୍ଥାତ ସ୍କଲାରସିପ୍ ନେମ୍ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। ତାପରେ ନମ୍ବର ଅଫ୍ ସ୍କଲାରସିପ୍, ଅର୍ଥାତ ଜୁନିୟର ମେରିଟ୍ ସ୍କଲାରସିପ୍ କେତେ ପିଲାମାନଙ୍କୁ ମିଳିବ? ଟୋଟାଲ ବଏଜ୍ ଏବଂ ଗାର୍ଲସ ମିଶିକି ୧୦,୦୦୦ ପିଲାମାନଙ୍କୁ ମିଳିବ। ବଏଜ୍ ୫,୦୦୦ ପିଲାମାନଙ୍କୁ ମିଳିବ ଏବଂ ଗାର୍ଲସ ୫,୦୦୦ ପିଲାମାନଙ୍କୁ ମିଳିବ। ବୁଝା ପଇଲା? ତାପରେ rate of scholarship per year, ଅର୍ଥାତ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ରେ +2 ପିଲାମାନଙ୍କୁ ବର୍ଷକୁ କେତେ ମିଳିବ ନା ୩,୦୦୦ ଟଙ୍କା ମିଳିବ। ବୁଝା ପଇଲା? ନେକ୍ସଟ, ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍। ଏଇ ସ୍କଲାରସିପ୍ କେତେ ବର୍ଷ ମିଳିବ ନା 2 ବର୍ଷ ମିଳିବ, ଅର୍ଥାତ +2 ଫାର୍ଷ୍ଟ ଇୟରରେ ମିଳିବ। ବୁଝା ପଇଲା? ତା ସହିତ ସେକେଣ୍ଡ ଇୟରରେ ମଧ୍ୟ ମିଳିବ, ଅର୍ଥାତ 2 ବର୍ଷ ଆପଣମାନଙ୍କୁ ମିଳିବ। ଡାଉଟ୍ କ୍ଲିୟର? ଏବଂ ଜଣାଇ ଦେଉଛି, ଆପଣମାନେ ଯେଉଁ ପିଲାମାନେ ଏବେ +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି, ସେମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିବେ। ଏବଂ ଯେଉଁ ପିଲାମାନେ ଏବେ ସେକେଣ୍ଡ ଇୟର ପଢ଼ୁଛନ୍ତି, ଯଦି ସେମାନେ ପୂର୍ବ ବର୍ଷ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇଥିବେ, ସେମାନେ ଏବେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ରିନ୍ୟୁଆଲ୍ କରିବେ। ଡାଉଟ୍ କ୍ଲିୟର ହେଲା? ଏବଂ ଜୁନିୟର ମେରିଟ୍ ସ୍କଲାରସିପ୍କୁ ସମସ୍ତ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, ଯେମିତିକି ଜେନେରାଲ, OBC, SEBC, EBC, SC, ST। ବୁଝା ପଡ଼ିଲା? ତେଣୁ ସମସ୍ତ ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଆପ୍ଲାଏ କରନ୍ତୁ। ଏବେ ଦେଖିବା ପିଲାମାନଙ୍କ ପାଇଁ ଆପ୍ଲାଏର ଡେଟ୍ କ'ଣ ରହିଛି। ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣମାନେ ଦେଖିପାରୁଥିବେ, timeline for submission of online application fresh, ଅର୍ଥାତ ଫ୍ରେଶ୍ ପିଲାମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏର ଟାଇମଲାଇନ୍ ଗୁଡ଼ିକ କ'ଣ ରହିଛି। ସିରିଏଲ୍ ନମ୍ବର 1 ରହିଛି opening and last date for submission of online application for students, ଅର୍ଥାତ ପିଲାମାନଙ୍କ ପାଇଁ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ର ଆପ୍ଲାଏ 26 ସେପ୍ଟେମ୍ବର 2025 ଠାରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର 2025। ବୁଝା ପଡ଼ିଲା? ତ ଯେଉଁ ପିଲାମାନେ ବି ଆପ୍ଲାଏ କରିବା ନିମନ୍ତେ ଯୋଗ୍ୟ ହେଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଆପ୍ଲାଏ କରାଇ ନିଅନ୍ତୁ। ତ ଆପଣମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ଆପଣଙ୍କୁ ଯେଉଁ ଫର୍ମଟି ଦେବେ, ସେ ଫର୍ମକୁ ନେଇକି ଡକୁମେଣ୍ଟ ସହିତ ଆପଣଙ୍କର କଲେଜରେ ଡିପୋଜିଟ୍ କରିବେ। ବୁଝା ପଡ଼ିଲା? 2 ନମ୍ବର ସିରିଏଲ୍ ରହିଛି କି ଆପଣ ଯେଉଁ ଡକୁମେଣ୍ଟକୁ ଆପଣଙ୍କର କଲେଜରେ ସବମିଟ୍ କରିବେ, ଆପଣଙ୍କର ପ୍ରିନ୍ସିପାଲ କିମ୍ବା ହେଡ୍ ଅଫ୍ the institution କ'ଣ କରିବେ? ଆପଣଙ୍କ ଆପ୍ଲିକେସନକୁ ଭ୍ୟାଲିଡେସନ୍ କରିବେ। ତ କଲେଜ ଲେବୁଲ ଭେରିଫାଏ ଷ୍ଟାର୍ଟ ହେଉଛି 27 ସେପ୍ଟେମ୍ବର 2025ରୁ ଏବଂ ଲାଷ୍ଟ ଡେଟ୍ ରହିଛି 21 ନଭେମ୍ବର 2025। ବୁଝା ପଡ଼ିଲା? ତ ଆପଣ ଆପ୍ଲାଏ କରିବା ପରେ ସ୍କଲାରସିପ୍ ଫର୍ମକୁ ନେଇ କଲେଜରେ ଡିପୋଜିଟ୍ କରିବେ। ଆପଣମାନେ ଜାଣିପାରିଲେ ଆପଣଙ୍କ ପାଇଁ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି। ଅଲରେଡ଼ି 26 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର 2025। ଡାଉଟ୍ କ୍ଲିୟର ହେଲା? ତ ତାପରେ ରହିଛି ଏବେ କେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଦେଖିପାରୁଥିବେ, ଇଲିଜିବିଲିଟି କଣ୍ଡିସନ କ'ଣ ରହିଛି ନା, ପ୍ରଥମ ରହିଛି ଯେଉଁ ପିଲାମାନେ ବି ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବୁଝା ପଡ଼ିଲା? ନେକ୍ସଟ ଦ୍ୱିତୀୟ ପଏଣ୍ଟ ରହିଛି କି ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମଟି ବର୍ଷକୁ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ବୁଝା ପଡ଼ିଲା? 6 ଲକ୍ଷ ଟଙ୍କାରୁ ଅଧିକ ହୋଇଥିଲେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ 3 ନମ୍ବର ରହିଛି କି ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କର 10th board ଏକ୍ଜାମରେ, ଅର୍ଥାତ ଦଶମ ମାଟ୍ରିକ ପରୀକ୍ଷାରେ 60% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିୟର ହେଲା? ଏବେ ଦେଖିବା, ଆମେ ଯେହେତୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା, ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ଦେଖିପାରୁଥିବେ, ଡକୁମେଣ୍ଟସ୍ ଟୁ ବି ଅପଲୋଡେଡ୍, ଅର୍ଥାତ ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ଏକରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଦୁଇରେ ଆପଣଙ୍କର ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ। ତିନିରେ ଆପଣଙ୍କର 10th board exam, ଅର୍ଥାତ ମାଟ୍ରିକର ସାର୍ଟିଫିକେଟ୍ଟି ଆବଶ୍ୟକ। ଚାରିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆବଶ୍ୟକ, ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ଫାଷ୍ଟ ପେଜ୍, ତା ସହିତ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଠିକ୍ ଥିବା ଆବଶ୍ୟକ ଏବଂ IFSC code ଠିକ୍ ଥିବା ଆବଶ୍ୟକ। ନେକ୍ସଟ ଆମର ପାଞ୍ଚରେ ଆପଣଙ୍କର କଲେଜ ଆଇଡେଣ୍ଟି କାର୍ଡ଼ଟି ଆବଶ୍ୟକ, ନହେଲେ ଆଡ଼ମିସନ୍ ରିସିପ୍ଟଟି ଆବଶ୍ୟକ। ନେକ୍ସଟ ଛଅରେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଭାବରେ ଆବଶ୍ୟକ। ତାହା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆବଶ୍ୟକ ଏବଂ ଆପଣଙ୍କର ଆକ୍ଟିଭ ଥିବା ମୋବାଇଲଟି ଆବଶ୍ୟକ। ଏହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ତା ସହିତ ଯଦି ଆପଣଙ୍କର କାଷ୍ଟ ଥିବ, ଅର୍ଥାତ୍ ଯଦି ଆପଣମାନେ SC, ST କିମ୍ବା OBC, SEBC category ହୋଇଥିବେ, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟଟି ଆବଶ୍ୟକ। ତ ଏହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଇ ପାରିବେ। ତ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ପିଲାମାନଙ୍କ ପାଇଁ। ଏକରେ, ଯେଉଁ ପିଲାମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିବା ଅଲଗା କୌଣସି ସ୍କଲାରସିପ୍କୁ ପାଇନଥିବେ କିମ୍ବା ସ୍କଲାରସିପ୍କୁ ଆପ୍ଲାଏ କରିନଥିବେ, ତ ସେମାନେ ଆପ୍ଲାଏ କରିପାରିବେ। ଯଦି ସେମାନେ ସ୍କଲାରସିପ୍ ପାଉଥିବେ, ତ ସେମାନେ ଆପ୍ଲାଏ କରିବା ପାଇଁ not eligible, ଅର୍ଥାତ ଆପ୍ଲାଏ କରିପାରିବେ ନାହିଁ। ବୁଝା ପଡ଼ିଲା? ଦୁଇରେ ରହିଛି କି ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ସେତେବେଳେ ଇନକମ୍ପ୍ଲିଟ୍, ଅର୍ଥାତ ଠିକ୍ ଭାବରେ ଆପ୍ଲାଏ କରିବେ। ଯଦି ଠିକ୍ ଭାବରେ ଆପ୍ଲାଏ କରିବେନି, ଆପ୍ଲାଏ ସମୟରେ ଆପଣ ଯେଉଁ ଫିଲ୍ଅପ୍ କରିବେ, ଯଦି ସେଇଟା ରଙ୍ଗ ଥିବ, ବୁଝା ପଡ଼ିଲା, ତା ସହିତ ଆପଣଙ୍କ ଡକୁମେଣ୍ଟ କିଛି ବ୍ଲାଙ୍କ ଆସୁଥିବ, ରଙ୍ଗ ଥିବ, ତ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ ସମୟରେ ରିଜେକ୍ଟ କରାଯିବ ଏବଂ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ନେକ୍ସଟ ତିନି ରହିଛି କି ଯେଉଁ ପିଲାମାନଙ୍କର ଆପ୍ଲାଏ କରାଯିବ, ସେମାନଙ୍କର ମୋବାଇଲ ନମ୍ବରଟି ଠିକ୍ ଥିବା ଆବଶ୍ୟକ, ଇମେଲ୍ ଆଇଡି ମଧ୍ୟ ଆକ୍ଟିଭ ଥିବା ଆବଶ୍ୟକ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିୟର ହେଲା? ଏବଂ ଏଠି ଲେଖାଯାଇଛି କି ଯଦି ପିଲାମାନେ କିଛି ଜାଣିବାକୁ ଚାହୁଁଛନ୍ତି ଜୁନିୟର ମେରିଟ୍ ସ୍କଲାରସିପ୍କୁ ନେଇ କିମ୍ବା ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ବୁଝା ପଡ଼ିଲା? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କଲି। ଯଦି ଆପଣମାନେ +2ରେ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ପ୍ରତ୍ୟେକ ବର୍ଷ 3000, 2 ବର୍ଷକୁ ଟୋଟାଲ ୬,୦୦୦ ଟଙ୍କା ମିଳିବ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯଦି ବି ଆପଣମାନେ ଜୁନିୟର ମେରିଟ୍ ସ୍କଲାରସିପ୍କୁ ନେଇ ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। +2 ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ସ୍କଲାରସିପ୍ ରହିଛି। ସବୁ ସ୍କଲାରସିପ୍ର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।